ଖତମ। ପୋଲିସକୁ ଚକମା ଦେଇ ବୁଲୁଥିଲା, କେତେବେଳେ ନେପାଳ ତ କେତେବେଳେ ଉତ୍ତରାଖଣ୍ଡ ଯାଉଥିଲା, ମୋବାଇଲ ଫୋନ ନମ୍ବର ବଦଳାଉଥିଲା ଆଉ ଫୋନ ସୁଇଚ୍ ଅଫ୍ କରି ବୁଲୁଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ପରିଚୟ ଲୁଚାଇବାକୁ ସେ ଦାଢ଼ି ମଧ୍ୟ ବଢ଼ାଇଥିଲା। ଏମିତି ମାସେ କାଳ ଲୁଚି ବୁଲୁଥିବା ଶଙ୍କର ପୃଷ୍ଟିକୁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଥିଲା ଶଙ୍କର ପୃଷ୍ଟି, ତାକୁ ଖୋଜିବାକୁ ବହୁ ଟିମ୍ ମଧ୍ୟ ଚେଷ୍ଟା ଜାରି ରଖିଥିଲେ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଥିଲା ଶଙ୍କର ପୃଷ୍ଟି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି। ଶଙ୍କର ପାଖରୁ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗାଜିଆବାଦରୁ ଫର୍ଚୁନର କାର୍, ଦୁଇଟି ମୋବାଇଲ ଫୋନ୍ ସହ ପାସପୋର୍ଟ ବି ଜବତ ହୋଇଛି। ଗିରଫ ପରେ ଶଙ୍କରକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଉ ପୂର୍ବରୁ ଗିରଫ ହୋଇଥିବା ଅନ୍ୟତମ ସହଯୋଗୀ ମୁନା ମହାନ୍ତି ସହିତ ଶଙ୍କର ପୃଷ୍ଟିର ଫେସ୍ ଟୁ ଫେସ୍ ଜେରା ଚାଲିଛି। କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି, ଭୁବନେଶ୍ୱର ପଟିଆରେ ଅଫିସ କରି ନେଟୱାର୍କ ଚଳାଇଥିଲା ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଶଙ୍କରକୁ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ ସହଯୋଗ କରୁଥିଲେ। ଶଙ୍କରକୁ ରିମାଣ୍ଡରେ ଆଣି ଜେରା କରାଯାଉଛି। ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ନେଇକି ଚଳାଉଛି ତନାଘନା ପୋଲିସ ଏବଂ କେବେଠାରୁ ଏ କେଳେଙ୍କାରୀ ସେ ଚଳାଉଥିଲେ ସେସବୁର ବି ଖୋଳତାଡ଼ କରାଯିବ। ଅନ୍ୟପକ୍ଷରେ ଶଙ୍କର ପୃଷ୍ଟି କହୁଛି ଯେ ତାକୁ ଫସାଇ ଦିଆଯାଇଛି। ଯେଉଁ 124 ଜଣଙ୍କ କଥା କୁହାଯାଉଛି ସେମାନଙ୍କ ସହ ତାର କୌଣସି ସମ୍ପର୍କ ନାହିଁ ଏବଂ ଏସବୁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି। ଯେତେବେଳେ ଶଙ୍କର ପୃଷ୍ଟି ନେଇକି ଅଧିକ ଖୋଳତାଡ଼ କରାଯାଇଥିଲା, ପନସଫ୍ଟ କମ୍ପାନୀର ଯିଏ ମାଲିକ ଥିଲା ଏବଂ ଏ ଘଟଣାରେ ଏସ୍ଆଇ ପରୀକ୍ଷା ନିଯୁକ୍ତି କେଳେଙ୍କାରୀ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା ତାକୁ ଦୀର୍ଘ ସମୟ ଧରି ପୋଲିସ ଖୋଜାଖୋଜି ଜାରି ରହିଥିଲା ଏବଂ ପୋଲିସର ବିଭିନ୍ନ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ଶେଷରେ ତାକୁ ନେପାଳରୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଯାହା ଶଙ୍କର ପୃଷ୍ଟି କହୁଛି ଯେ ତାର ଏଥିରେ ସମ୍ପୃକ୍ତି ନାହିଁ ଏବଂ ଅନ୍ୟପକ୍ଷରେ ଯେଉଁ 124 ଜଣଙ୍କ କଥା କୁହାଯାଉଛି ସେ କଥା ବି ସେ ଜାଣିନାହିଁ, ସେମାନଙ୍କ ସହ ବି ତାର କୌଣସି ଶଙ୍କର ପୃଷ୍ଟିର ସମ୍ପୃକ୍ତି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ତାକୁ ନେପାଳ ସୀମାରୁ ଗିରଫ କରାଗଲା ସେତେବେଳେ ଦେଖିବାକୁ ମିଳିଲା କି ସେ ନିଜର ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଛି ଏବଂ ମାସେ ଧରି ସେ ଫେରାର ଥିଲା ଏବଂ ତା ସହିତ ମୋବାଇଲ ଫୋନ୍ ବଦଳାଉଥିଲା, ଫୋନ୍କୁ ବାରମ୍ବାର ସୁଇଚ୍ ଅଫ୍ କରି ଲୁଚୁଥିଲା, ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରୁଥିଲା। ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମେନଲି ଯେତେବେଳେ ମୁନା ମହାନ୍ତିକୁ ଗିରଫ କରାଗଲା ତାଠାରୁ ମଧ୍ୟ ଅଧିକ ତଥ୍ୟ ହାସଲ କରାଗଲା। ବର୍ତ୍ତମାନ ଶଙ୍କର ପୃଷ୍ଟି ମଧ୍ୟ ଗିରଫ ହୋଇସାରିଛି।
ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସିଲି।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ
ଆପଣଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଅଭିଯୋଗ ସମ୍ପୂର୍ଣ୍ଣ ମିଛ, କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବି ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା। ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଏ ଘଟଣାରେ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଗିରଫଦାରୀ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ପୋଲିସକୁ ମାସେ କାଳ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଟିମ୍ ଫର୍ମେସନ କରି ବିଭିନ୍ନ ସ୍ଥାନରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିଲା, ଶେଷରେ ଶଙ୍କର ପୃଷ୍ଟି ଆରେଷ୍ଟ ହୋଇଛି। କଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ମାରାଥନ ଜେରା ଜାରି ରଖିଛି। ଆଜି ସକାଳ 10ଟା 10:30ରୁ 10:30 ଭିତରେ ଆରମ୍ଭ ହୋଇଥିଲା ଜେରା ଏବଂ ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ଜେରା କରାଯାଉଛି। ମୁନା ମହାନ୍ତି ସହିତ ଅନ୍ୟାନ୍ୟ ଯେଉଁ ଅଛନ୍ତି, ଯେଉଁମାନେ ରିମାଣ୍ଡ ଆସିଥିବା ଅଭିଯୁକ୍ତ ଅରବିନ୍ଦ ଦାସ ଏବଂ ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ସେମାନଙ୍କୁ ବସେଇକି ଜେରା କରାଯାଉଛି। ଅନେକ ତଥ୍ୟ ତାଠୁ ବାହାରିଛି। କୁହା ଏହା ଯାଉଛି କିଛି ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି, ବଡ଼ ବଡ଼ିଆ ବା ପ୍ରତିପତ୍ତିଶାଳୀ ଲୋକ ବୋଧହୁଏ ସେମାନେ ହୋଇଥିବେ। ସେମାନଙ୍କ ନାଁ କ୍ରାଇମବ୍ରାଞ୍ଚ ଗଣମାଧ୍ୟମର ସହିତ ସେୟାର କରିନାହିଁ। ତେଣୁ ଅନୁମାନ କରାଯାଉଛି ବହୁତ କ୍ଷମତାଶାଳୀ ବ୍ୟକ୍ତି ବୋଧ ହୋଇପାରନ୍ତି ଏବଂ ସେ ନାଁ ଗୁଡ଼ିକୁ କ୍ରାଇମବ୍ରାଞ୍ଚ ସିବିଆଇକୁ ହସ୍ତାନ୍ତର କରିବ। ସିବିଆଇ ଇନକ୍ୱାରି କଥା ଯଦି କହିବା, ସିବିଆଇ ଇନକ୍ୱାରି ପାଇଁକି ରାଜ୍ୟ ସରକାରଙ୍କର ଚିଠି କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟ ଆସି ପହଞ୍ଚି ଯାଇଛି। ଏବେ ଅପେକ୍ଷା ରହିଛି ସିବିଆଇର ଆସିବା ବାଟକୁ। ସିବିଆଇର କୌଣସି ଅଧିକାରୀ ଆସିକି ଦିନେ ଏଇ ଡକ୍ୟୁମେଣ୍ଟ ଯାକ ନେଲେ ସିବିଆଇ ହସ୍ତାନ୍ତର ଭାବେ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର ହେବ ଏବଂ ସିବିଆଇ ତଦନ୍ତ କରିବ। ବାକି ରହିଲା ଯଦି ଆମେ ଶଙ୍କର ପୃଷ୍ଟି କଥା କହିବା, ଅଭିଯୁକ୍ତମାନେ କେବେ ବି ନିଜର ଦୋଷକୁ ସ୍ୱୀକାର କରିନଥାନ୍ତି, ପୋଲିସ ସାମ୍ନାରେ ହଉ, ଗଣମାଧ୍ୟମ ସାମ୍ନାରେ ହଉ, କୋର୍ଟରେ ମଧ୍ୟ। କିନ୍ତୁ ଏହା ନିର୍ଭର କରେ ଇନଭେଷ୍ଟିଗେଟିଂ ଏଜେନ୍ସିର ଯେ ସେମାନେ କେମିତି ତଥ୍ୟ ପ୍ରମାଣକୁ ଆଧାର କରି ତାକୁ କୋର୍ଟରେ ଦଣ୍ଡବିଧାନ କରୁଛନ୍ତି, ତାର କନଭିକ୍ସନ କେମିତି ହେଉଛି। ଅପେକ୍ଷା ରହିବ। ବାସ୍ତବିକ କ୍ରାଇମବ୍ରାଞ୍ଚ ଯେଉଁ କଥା ପୂର୍ବରୁ କହୁଥିଲା ଯେ ଏ ଘଟଣାର ପୁରା ଘଟଣାର ମାଷ୍ଟର ମାଇଣ୍ଡ ନିଜେ ଶଙ୍କର ପୃଷ୍ଟି ଏବଂ ଶଙ୍କର ପୃଷ୍ଟି ଜରିଆରେ ରାଜ୍ୟରେ ଏଇ ଭଳି କେଳେଙ୍କାରୀ ସେ କରୁଥିଲା ଏବଂ ଶଙ୍କର ପୃଷ୍ଟି ଉପରେ ମଧ୍ୟ ଜଣେ କେହି ନୁହଁ ବରଂ ବହୁତ ଲୋକଙ୍କର ଘଣ୍ଟ ରହିଛି, ଯିଏକି ତାକୁ ଛାଇ ପ୍ରଦାନ କରୁଛି, ସେ ଘଣ୍ଟ କାହା କିଏ ଘୋଡ଼େଇଛି ଏବଂ କେଉଁଭଳି ଛାଇ ତାକୁ ପ୍ରଦାନ କରାଯାଉଛି, ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତରୁ ବାହାରିବ ଏ ଆଶା ବ୍ୟକ୍ତ କରାଯାଇ ପାରୁନାହିଁ, ଯେଉଁଥିପାଇଁ କି ରାଜ୍ୟ ସରକାର ସିବିଆଇକୁ ଦେଇଛନ୍ତି। କାରଣ ସିବିଆଇ ଏମିତି ଗୋଟେ ଏଜେନ୍ସି ଯିଏକି ଯେକୌଣସି ସ୍ଥାନରେ ଯାଇ ଦେଶର ଯେକୌଣସି ସ୍ଥାନରେ ଅପରେସନ୍ କରିପାରିବ ଏବଂ ଯେକୌଣସି ବ୍ୟକ୍ତିଙ୍କୁ ବିଧି ନ୍ୟାୟିକ ପ୍ରକ୍ରିୟା ମଧ୍ୟ ଦେଇକି ପଚରା ଉଚରା ମଧ୍ୟ କରିପାରିବ। ସେ କ୍ଷମତା କ୍ରାଇମବ୍ରାଞ୍ଚ ପାଖରେ ନାହିଁ। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆସନ୍ତାକାଲି ଯେତେବେଳେ ତାକୁ କୋର୍ଟ ଚାଲାଣ କରାଯିବ, ସେଠି କୋର୍ଟରେ ଗୋଟେ ସିଡି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯିବ। ଅପେକ୍ଷା ରହିଛି ସିଡିରେ କ'ଣ ଉଲ୍ଲେଖ କରାଯାଇଛି, କ'ଣ ସବୁ ପ୍ରାଥମିକ ଭାବେ ତଥ୍ୟ ପ୍ରମାଣ ମିଳିଛି ଶଙ୍କର ପୃଷ୍ଟି ନାଁରେ, ତାହା ସେଇଠୁ ସ୍ପଷ୍ଟ ହୋଇଯିବ। ଏବଂ ଆସନ୍ତାକାଲି ଯାହା କୁହାଯାଉଛି, 7ରୁ 11 ଦିନ ଭିତରେ ଗୋଟେ ରିମାଣ୍ଡ ଆବେଦନ ମଧ୍ୟ କୋର୍ଟରେ କ୍ରାଇମବ୍ରାଞ୍ଚ କରିବ। କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା କୋର୍ଟଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ରିମାଣ୍ଡ ଆସିବା ପରେ ପୁଣି ଥରେ ମାରାଥନ ଜେରା କରାଯିବ ଏବଂ ଏଇ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ନୂଆ ନାଁ, ସେଇ ନାଁ ଗୁଡ଼ିକ ମଧ୍ୟରୁ କିଛି ଲୋକଙ୍କୁ ନୋଟିସ୍ କରାଯିବ ଏବଂ ଡକାଯିବ କ୍ରାଇମବ୍ରାଞ୍ଚକୁ ଏବଂ ସେଠି ଶଙ୍କର ପୃଷ୍ଟି ସହିତ ସିଧାସଳଖ ମୁହାଁମୁହିଁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା ରଖିଛି।
ଆଚ୍ଛା, ଯାହା ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ ନଭେଶ, ରାଜ୍ୟ ବାହାରର ଯେଉଁ ସବୁ ଏଜେନ୍ସି ରହିଲା କିମ୍ବା ଯେଉଁ ଦଲାଲ ମାନଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି, କାହିଁକିନା ଏବେ ତ ପ୍ରଥମ ଘଟଣା ଇଏ ନୁହଁ।
ବନ୍ଦିତା,
ଶଙ୍କର ପୃଷ୍ଟି ପୂର୍ବରୁ ଯେଉଁ ସବୁ କେଳେଙ୍କାରୀ ମାମଲାରେ ସମ୍ପୃକ୍ତି ଥିଲା କିମ୍ବା ଯେଉଁ ସବୁ ଜାଲିଆତି ମାମଲାରେ ସମ୍ପୃକ୍ତି ଥିଲା, ସେ ସବୁକୁ ଖୋଳୁ ଖୋଳୁ ରାଜ୍ୟ ବାହାରର ଲୋକମାନଙ୍କର ସମ୍ପୃକ୍ତି, ମାଫିଆ ମାନଙ୍କର ସମ୍ପୃକ୍ତି, ବଡ଼ ବଡ଼ ନେତାମାନଙ୍କର ସମ୍ପୃକ୍ତି ଏସବୁ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ସବୁଠୁ ବଡ଼ ରୋଚକ ଜିନିଷ ହେଉଛି ଏ କଥା ଆମେ ଦୃଢ଼ତାର ସହ କହୁଛୁ, କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ହୁଏତ ଆଉ କିଛି ମାସ ପରେ ଏଇଟାକୁ କହିବେ, ସାମ୍ନାକୁ ଆଣିବେ। ଶଙ୍କର ପୃଷ୍ଟି ଯେମିତି ଗିରଫ ନ ହେଉ, କ୍ରାଇମବ୍ରାଞ୍ଚ କବ୍ଜାରେ ନ ପଡ଼ୁ, ଏଥିପାଇଁ କି ବହୁ ଲୋକ ଉଦ୍ୟମ କରୁଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେ କେମିତି ଓଡ଼ିଶା ବାହାରକୁ ଯିବ, କେମିତି ଦୁବାଇ ଯିବ, ଦୁବାଇରୁ କେମିତି ନେପାଳ ଆସିବ, ନେପାଳରୁ ଦିଲ୍ଲୀ ଯିବ, ତା ପରିବାରକୁ ଓଡ଼ିଶାରୁ ନେବା, ଦିଲ୍ଲୀରେ ଥଇଥାନ କରିବା, ଗାଜିଆବାଦରେ ରଖିବା, ଉତ୍ତରାଖଣ୍ଡ ନେବା, ଏ ସବୁ ଗୋଟେ ଲୋକ ନୁହଁ, ବହୁ ବରଂ ବହୁ ଲୋକ, ନମ୍ବର ତ ଆମେ କହିପାରୁନୁ, କିନ୍ତୁ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ସମ୍ପୃକ୍ତି ରହିଥିଲା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି ସେ ପଇସା ଖର୍ଚ୍ଚ କରା ନଯାଇଥାନ୍ତା ଏବଂ ଯଦି ଶଙ୍କର ପୃଷ୍ଟି ପୂର୍ବରୁ ଗିରଫ ହୋଇଥାନ୍ତା ବା ଗିରଫ ହୋଇଥିଲେ ସେମାନଙ୍କ ନାଁ କାଳେ ସାମ୍ନାକୁ ଆସିଥାନ୍ତା, ସେଥିପାଇଁ ପୁରା ସହଯୋଗ ମିଳିଥିଲା। କିନ୍ତୁ ଏବେ ଏତେ ପଇସା ଖର୍ଚ୍ଚ କରିବା ପରେ ମଧ୍ୟ ଦୀର୍ଘ ସମୟ ପରେ ଶଙ୍କର ପୃଷ୍ଟି ଗିରଫ ହୋଇସାରିଛି। ଏବେ ତ ସେ ନାଁ ଗୁଡ଼ାକ ସାମ୍ନାକୁ ଆସିବ ଏବଂ ଯେଉଁ ଯେଉଁ ନାଁ ଗୁଡ଼ିକ ଭୟ କରୁଥିଲେ, ଯେଉଁ ଯେଉଁ ବ୍ୟକ୍ତିମାନେ ଭୟ କରୁଥିଲେ, ଯେଉଁମାନେ କି ଅର୍ଥ ଖର୍ଚ୍ଚ କରିକି ଶଙ୍କର ପୃଷ୍ଟିକୁ ଲୁଚାଇ ରଖିଥିଲେ, ସେ ପର୍ଯ୍ୟନ୍ତ ଲୁଚାଇ ରଖିଥାନ୍ତେ ଯେ ପର୍ଯ୍ୟନ୍ତ ତାକୁ ସୁପ୍ରିମକୋର୍ଟରୁ ଆଗୁଆ ଜାମିନ ମିଳିନଥାନ୍ତା। ତେଣୁ ନିହାତି ଭାବେ କ୍ରାଇମବ୍ରାଞ୍ଚର ବୋଧେ ଭାଗ୍ୟ ଉଜ୍ଜଳ ରହିଛି। ଆଗୁଆ ଜାମିନ ମିଳିବା ପୂର୍ବରୁ ତାକୁ ଗିରଫ କରାଗଲା, ନହେଲେ ସେ ଓକିଲ ସାଙ୍ଗରେ କଥାବାର୍ତ୍ତା ତ କରିଦେଇଥିଲା, ଆପ୍ଲିକେସନ ମଧ୍ୟ ଖୁବ୍ ଶୀଘ୍ର ଦେଇଥାନ୍ତା। ତେଣୁ ଏବେ ସେ ଲୋକମାନେ ଯିବେ ତ ଯିବେ କୁଆଡ଼େ? ଏବଂ ସେଇ ଲୋକଙ୍କର ନାଁ ଯାହାକି କ୍ରାଇମବ୍ରାଞ୍ଚ ଗୋଟେ ତାଲିକା ପ୍ରସ୍ତୁତ କରିଛି, ବାସ୍ତବିକ କ୍ରାଇମବ୍ରାଞ୍ଚର ମଧ୍ୟ ସତ୍ସାହସ ନାହିଁ ସେ ଲୋକମାନଙ୍କୁ ଡାକିକି ଏଠି ପଚରା ଉଚରା କରିବା ପାଇଁ, କାରଣ ବହୁତ ବଡ଼ ଲୋକଙ୍କ ନାଁ ରହିଛି। ତେଣୁ ସିବିଆଇ ତାର ସେତିକି ଦମ ରହିଛି, ଆମେ କହିପାରିବା ଯେ ଯେତେ ବଡ଼ ବଡ଼ ଅଧିକାରୀ ହୋଇଥାନ୍ତୁ ତାକୁ ଡାକିବ ନାହିଁ, ବରଂ ଦରକାର ପଡ଼ିଲେ ଘରେ ରେଡ୍ କରି ତାକୁ ଆଣିକି ପଚରା ଉଚରା କରିବ। କେଉଁ ଜାଗାରେ ପଚରା ଉଚରା କରିବ, ଭୁବନେଶ୍ୱରର ରିଜନାଲ ଅଫିସରେ ନା କଲିକତାର ଅଫିସରେ, ତାହା ସେ ସମୟ ଜଣାପଡ଼େ। କିନ୍ତୁ ବହୁତ ବଡ଼ ଲୋକଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ପଚରା ଉଚରା କରିବ ସିବିଆଇ।
ଆଚ୍ଛା, ଶଙ୍କର ପୃଷ୍ଟିଙ୍କ ସହ ତାଙ୍କ ପତ୍ନୀଙ୍କର ମଧ୍ୟ କିଛି ଇନଭଲଭମେଣ୍ଟ ଥିବା କଥା ସେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଥିଲା।
ବନ୍ଦିତା,
ମୁନା ମହାନ୍ତି ଯେତେବେଳେ ଆରେଷ୍ଟ ହେଲା, ତା ପରବର୍ତ୍ତୀ ସମୟରେ ଶଙ୍କର ପୃଷ୍ଟି ଏବଂ ତାଙ୍କ ପତ୍ନୀଙ୍କର ଇନଭଲଭମେଣ୍ଟ କଥା ଆସିଲା। ବର୍ତ୍ତମାନ ତାଙ୍କ ୱାଇଫ୍ ଅଛନ୍ତି କୋଉଠି, ତାଙ୍କର କେତେ ଦୂର ଏଥିରେ ସମ୍ପୃକ୍ତି ଅଛି, ସେ ନେଇକି ଶଙ୍କର ପୃଷ୍ଟି କିଛି କହୁଛି କି?
ଦେଖନ୍ତୁ, ଟେକ୍ନିକାଲି ତାଙ୍କର ୱାଇଫଙ୍କର ସମ୍ପୃକ୍ତି ରହି ସତ, ଅର୍ଥାତ୍ ସେ ୱାନ୍ ଅଫ୍ the director ଅଛନ୍ତି, ଦୁଇ ଜଣ ଡାଇରେକ୍ଟର ଅଛନ୍ତି ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡର, ପତ୍ନୀ ମଧ୍ୟ ଅନ୍ୟତମ ଡାଇରେକ୍ଟର ଅଛନ୍ତି, କିନ୍ତୁ କେବଳ ନାମକୁ ମାତ୍ର। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କ ସହ ଆମେ ଆଲୋଚନା କଲୁ, ତାଙ୍କର ଗୋଟେ 7 ବର୍ଷର ପୁଅଟେ ଯିଏକି ମାନସିକ ଭାବେ ରୋଗଗ୍ରସ୍ତ ରହିଛି ଏବଂ ତାଙ୍କ ୱାଇଫ୍, ତାଙ୍କ ପତ୍ନୀ ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଠାବ ମଧ୍ୟ କରିଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ନେଇନି। ଦୁଇଟି କାରଣ ରହିଛି, ଗୋଟେ ତ ହେଉଛି ପତ୍ନୀଙ୍କର ସିଧାସଳଖ କୌଣସି ସମ୍ପୃକ୍ତି ନାହିଁ, ଦ୍ୱିତୀୟତଃ ଯେହେତୁ ସାନ ପିଲାଟେ ରହିଛି, ମାନସିକ ରୋଗଗ୍ରସ୍ତ ସେ ଅଛି, ତେଣୁ ତାଙ୍କୁ ଗୋଟେ ପ୍ରକାର କହିବା ଯେ ଲିବରାଲି ଟିକେ ରିଲାକ୍ସେସନ ପ୍ରଦାନ କରିଛି। କିନ୍ତୁ ଯଦି ଠୋସ୍ ପ୍ରମାଣ ସିବିଆଇ କି ମିଳିବ, ସିବିଆଇ ତ ଏତିକି ମାନବିକତା ମଧ୍ୟ ଆଶା କରିବା ସିବିଆଇ ଠାରୁ କହିବା ଯେ ଭୁଲ ହେବ, ସିବିଆଇ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ। ତେଣୁ ତାଙ୍କ ପତ୍ନୀ ଏବଂ ତାଙ୍କର ପରିବାର ଲୋକେ ଏଥିରୁ ଟିକେ ବର୍ତ୍ତମାନ ସାମୟିକ ଭାବେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଯଦି ପ୍ରମାଣ ମିଳେ ତେବେ ତାଙ୍କ ପତ୍ନୀ ମଧ୍ୟ ଗିରଫ ହୋଇ ଜେଲ୍ ଯାଇପାରନ୍ତି। କିନ୍ତୁ ପ୍ରାଥମିକ ଭାବେ ଯାହା କ୍ରାଇମବ୍ରାଞ୍ଚର ତଦନ୍ତରୁ ସାମ୍ନାକୁ ଆସିଛି ଏବଂ ତଦନ୍ତକାରୀ ଅଧିକାରୀ ନିଜେ ନ୍ୟୁଜ୍ 18 ଏକଥା କହିଛନ୍ତି ଯେ ଯଦି କିଛି ବି ସାମାନ୍ୟତମ ଭୂମିକା ଥିବ ତାଙ୍କ ପତ୍ନୀଙ୍କର, ତାଙ୍କ ପତ୍ନୀ ମଧ୍ୟ ଏ କେସ୍ରେ ଲାଇବୁଲ୍ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇନି କିମ୍ବା ସେତିକି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇନାହିଁ।
ବିଲକୁଲ।
ବନ୍ଦିତା।
ପନସଫ୍ଟ ମାଲିକ ଏବଂ ତା ସହିତ ଏସ୍ଆଇ କେଳେଙ୍କାରୀ ଘଟଣାରେ, ଏସ୍ଆଇ ପରୀକ୍ଷା ନିଯୁକ୍ତି କେଳେଙ୍କାରୀ ଘଟଣାରେ ଯେଉଁଭଳି ଭାବରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ମାସେ ଧରି ଖୋଜାଯାଉଥିଲା, ତାକୁ ଗିରଫ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ତ ଘନ ଘନ ଜେରା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ଆସିବ ଅଧିକ ତଥ୍ୟ ତାଠାରୁ ଓଗାଳିବାକୁ ଚେଷ୍ଟା କରିବ, ତା ସହିତ କାହାମାନଙ୍କର ସମ୍ପୃକ୍ତି ଅଛି, କେଉଁ ବଡ଼ ବଡ଼ୁଆଙ୍କର ହାତ ତାଙ୍କ ମୁଣ୍ଡ ଉପରେ ଥିଲା, ଏସବୁ ନେଇକି ଅଧିକ ତଥ୍ୟ ସାମ୍ନାକୁ ଆସିବ।